ଭୁବନେଶ୍ୱରରେ କ୍ରମବର୍ଦ୍ଧିଷ୍ଣୁ ଯାନବାହନର ଭିଡ଼କୁ ଦୃଷ୍ଟିରେ ରଖି ଯାନବାହନର ପ୍ରବାହକୁ ସହଜ ଓ ସୁଗମ କରିବା ପାଇଁ ଆମେ ଏକ ବିସ୍ତୃତ ସିଟି ରୋଡ଼ ଡିକଞ୍ଜେସନ୍ ଯୋଜନା ପରିକଳ୍ପନା କରିଛୁ। ଏହି ପ୍ରକଳ୍ପ ପାଇଁ ପ୍ରାୟ 13,000 କୋଟି ଟଙ୍କାରୁ ଅଧିକ ବ୍ୟୟ ଅଟକଳ କରାଯାଇଛି, ଯେଉଁଥିରେ ଭୁବନେଶ୍ୱର ଆଉଟଡୋର ରିଙ୍ଗ ରୋଡ଼ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହାତକୁ ନିଆଯିବ। ଏହା ବ୍ୟତୀତ ସମଗ୍ର ଓଡ଼ିଶାରେ ଯୋଗାଯୋଗକୁ ସୁଦୃଢ଼ କରିବା ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟବ୍ୟାପୀ ସଡ଼କ ନେଟୱାର୍କ ଉନ୍ନତି ଯୋଜନା ପ୍ରସ୍ତୁତ କରାଯାଇଛି। ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ ଉନ୍ନତ ସଡ଼କ ସଂଯୋଗୀକରଣ ନିମନ୍ତେ ରାଜ୍ୟ ରାଜପଥଗୁଡ଼ିକୁ 4 ଲେନ୍ ବିଶିଷ୍ଟ କରାଯିବା ସହ ପ୍ରମୁଖ ଜିଲ୍ଲା ସଡ଼କ ଓ ଅନ୍ୟାନ୍ୟ ଜିଲ୍ଲା ସଡ଼କଗୁଡ଼ିକୁ 2 ଲେନ୍ ବିଶିଷ୍ଟ ରାସ୍ତାରେ ପରିଣତ କରାଯିବ। ଏହି ଯୋଜନାରେ ପ୍ରାୟ 3000 କିଲୋମିଟର ଦୀର୍ଘ ସଡ଼କ ନିର୍ମାଣ କରାଯିବ, ଯେଉଁଥିରେ ବ୍ରହ୍ମପୁର ଜୟପୁର 6 ଲେନ୍ ବିଶିଷ୍ଟ ଗ୍ରୀନ୍ ଫିଲ୍ଡ ଏକ୍ସପ୍ରେସ୍ we ଅନ୍ତର୍ଭୁକ୍ତ, 6 ଲେନ୍। ଏହାଛଡ଼ା ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ବନ୍ଦର, ରେଳ ଷ୍ଟେସନ ଓ ବିମାନ ବନ୍ଦରକୁ 4 ଲେନ୍ ବିଶିଷ୍ଟ ସଡ଼କ ଏବଂ ଶିଳ୍ପପୁଞ୍ଜି ଓ ଖଣି ଅଞ୍ଚଳକୁ 6 ଲେନ୍ ବିଶିଷ୍ଟ ସଡ଼କ ଦ୍ୱାରା ସଂଯୋଗ କରାଯିବ। ଏଥି ନିମନ୍ତେ ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ 6502 କୋଟି ଟଙ୍କା ପ୍ରସ୍ତାବ ଦେଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନା କରୁଛି। ସମୃଦ୍ଧି, ଅଭିବୃଦ୍ଧି, ଓ ରୋଜଗାର। ଆମେ ଏହି ବଜେଟରେ ସମୃଦ୍ଧ ଓଡ଼ିଶା 2036ର ଭିତ୍ତି ସ୍ଥାପନା କରୁଛୁ, ଯାହା ଏକ ସମୃଦ୍ଧ ଓ ସଶକ୍ତ ଓଡ଼ିଶାର ପରିକଳ୍ପନା। ଆମ ପାଇଁ ସମୃଦ୍ଧି କେବଳ ଅର୍ଥନୈତିକ ଅଭିବୃଦ୍ଧିରେ ସୀମିତ ନୁହେଁ, ବରଂ ପ୍ରତ୍ୟେକ ନାଗରିକଙ୍କର ପାଇଁ ଏହା ନିଯୁକ୍ତି ସୃଷ୍ଟି, ସାମଗ୍ରିକ ବିକାଶ ଏବଂ ସମାନ ସୁଯୋଗର ପ୍ରତୀକ। ଏହି ପରିକଳ୍ପନାକୁ ବାସ୍ତବରେ ପରିଣତ କରିବା ପାଇଁ ଆମେ ଭିତ୍ତିଭୂମି, ନଗର ଉନ୍ନୟନ, କୃଷି ଓ ଜଳସେଚନ, ପୁଞ୍ଜିନିବେଶ, ବନ୍ଦର ଭିତ୍ତିକ ବିକାଶ, ଶିଳ୍ପାୟନ ଏବଂ ସାର୍ବଜନୀନ କ୍ରୀଡ଼ା ଭଳି କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଇ ଏହି ବଜେଟ୍ ପ୍ରସ୍ତୁତ କରିଛୁ। ଏଥିସହିତ ସ୍ୱତନ୍ତ୍ର ଭାବେ ଶିକ୍ଷା, ସ୍ୱାସ୍ଥ୍ୟସେବା, ସାମାଜିକ ସୁରକ୍ଷା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବିକାଶ ଏବଂ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ସୁଦକ୍ଷ ଜନସେବା ପ୍ରଦାନ ବ୍ୟବସ୍ଥା ମାଧ୍ୟମରେ ଓଡ଼ିଶାବାସୀଙ୍କ ସାମଗ୍ରିକ ବିକାଶ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତିବଦ୍ଧ। ଏହି ବଜେଟ୍ କେବଳ କିଛି ସଂଖ୍ୟାରେ ଉପସ୍ଥାପନା ନୁହେଁ, ବରଂ ଓଡ଼ିଶାକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଦିଗରେ ଏକ ଶକ୍ତିଶାଳୀ ଓ ନିର୍ଣ୍ଣାୟକ ପଦକ୍ଷେପ। ଭିତ୍ତିଭୂମିର ବିକାଶ ପାଇଁ ଆମେ ବର୍ତ୍ତମାନ ପର୍ଯ୍ୟାପ୍ତ ପୁଞ୍ଜିନିବେଶ କରୁଛୁ। ଚଳିତ ବର୍ଷ ଭିତ୍ତିଭୂମି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ପାଇଁ ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଯୋଜନା ସାସ୍କି ଅଧୀନରେ ଓଡ଼ିଶା କେନ୍ଦ୍ର ସରକାରଙ୍କ ଠାରୁ 7000 କୋଟି ଟଙ୍କାର 50 ବର୍ଷ ଦୀର୍ଘମିଆଦୀ ସୁଧମୁକ୍ତ ଋଣ ଅନୁଦାନ ରୂପେ ପାଇଛି। ହୀରାକୁଦ ଏବଂ ସାତକୋଶିଆଠାରେ ପ୍ରମୁଖ ପର୍ଯ୍ୟଟନ ବିକାଶ ପ୍ରକଳ୍ପକୁ ଏହି ଯୋଜନାରେ ମଞ୍ଜୁର କରିଥିବାରୁ ମୁଁ ଆମର ଦୂରଦର୍ଶୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏହାଦ୍ୱାରା ଏହି ଦୁଇ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତରିତ କରାଯାଇପାରିବ। ସୁପରିଚାଳିତ ବନ୍ଦରଗୁଡ଼ିକ ଶସ୍ତା ପରିବହନ ଏବଂ ବାଣିଜ୍ୟ ପାଇଁ ଅତ୍ୟାବଶ୍ୟକ, ଯାହା ଉଚ୍ଚ ହାରରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସହାୟକ ହୋଇଥାଏ। ବନ୍ଦର ଭିତ୍ତିକ ବିକାଶ ଏହାଦ୍ୱାରା ଓଡ଼ିଶା ବିକଶିତ ଭାରତ 2047ର ଏକ ପ୍ରମୁଖ ଇଞ୍ଜିନ୍ ହୋଇପାରିବ। ଖଣିଜ ସମ୍ପଦରେ ଭରପୁର ଉର୍ବର ଚାଷ ଜମି ଏବଂ 480 କିଲୋମିଟର ସୁଦୀର୍ଘ ସମୁଦ୍ର ତଟ ସମ୍ପନ୍ନ ଓଡ଼ିଶା ଏହାର ଲାଭ ଉଠାଇବା ପାଇଁ ପ୍ରସ୍ତୁତ ରହିଛି। ମୋହନାରୁ କୋରାପୁଟ, ମଙ୍ଗଳପୁରରୁ ଆରଡ଼ି, ନୂଆପଡ଼ାରୁ ଘାଟିପଡ଼ା, କୋକସରାରୁ ନବରଙ୍ଗପୁର ଆଦି ଜାତୀୟ ରାଜପଥ ଗୁଡ଼ିକର ପ୍ରଶସ୍ତିକରଣ ଓ ମଜବୁତ କରିବା ପାଇଁ 3408 କୋଟି ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପ ମଞ୍ଜୁର କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ପ୍ରମୁଖ ବନ୍ଦର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ ଆଭ୍ୟନ୍ତରୀଣ ଶିଳ୍ପାଞ୍ଚଳ ମଧ୍ୟରେ ଯୋଗାଯୋଗକୁ ସୁଗମ କରିବା ତଥା ଓଡ଼ିଶା ବିକାଶର ସମ୍ପୂର୍ଣ୍ଣ ସମ୍ଭାବନାକୁ ଉନ୍ମୋଚନ କରିବା ସହ ରାଜ୍ୟକୁ ଦ୍ରୁତ ଅଭିବୃଦ୍ଧି ପଥରେ ଆଗେଇ ନେବା ନିମନ୍ତେ ମୁଁ କେତେକ ପ୍ରମୁଖ ସଡ଼କ ପ୍ରକଳ୍ପର ପ୍ରସ୍ତାବ ଦେଉଛି। ଏଥିରେ ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗକୁ ସଂଯୋଗ କରୁଥିବା ଅଟଳ ଏକ୍ସପ୍ରେସ୍ ୱେ ସହ ଝାରସୁଗୁଡ଼ା ବାଲେଶ୍ୱର, ନୂଆପଡ଼ା ଅସ୍ତରଙ୍ଗ, ବୃନ୍ଦାବାହାଲ ଗୋପାଳପୁର, ବ୍ରହ୍ମପୁର ଜୟପୁର, ଜୟପୁର ରାଉରକେଲା ଏବଂ ରାଉରକେଲା ଜଳେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ସଡ଼କ କରିଡର ଅନ୍ତର୍ଭୁକ୍ତ। ଏହି ଅଭିନବ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ କେବଳ ଓଡ଼ିଶାର ପରିବହନ ନେଟୱାର୍କକୁ, ଲଜିଷ୍ଟିକ୍ସ ନେଟୱାର୍କ ସୁଦୃଢ଼ କରିବ ନାହିଁ, ବରଂ ଶିଳ୍ପ ସମ୍ପ୍ରସାରଣ, ବାଣିଜ୍ୟ ଏବଂ ରୋଜଗାରକୁ ମଧ୍ୟ ପ୍ରୋତ୍ସାହିତ କରି ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ଆତ୍ମନିର୍ଭରଶୀଳ ରାଜ୍ୟରେ ପରିଣତ କରିବ। ଭୁବନେଶ୍ୱରରେ କ୍ରମବର୍ଦ୍ଧିଷ୍ଣୁ ଯାନବାହନର ଭିଡ଼କୁ ଦୃଷ୍ଟିରେ ରଖି ଯାନବାହନର ପ୍ରବାହକୁ ସହଜ ଓ ସୁଗମ କରିବା ପାଇଁ ଆମେ ଏକ ବିସ୍ତୃତ ସିଟି ରୋଡ଼ ଡିକଞ୍ଜେସନ୍ ଯୋଜନା ପରିକଳ୍ପନା କରିଛୁ। ଏହି ପ୍ରକଳ୍ପ ପାଇଁ ପ୍ରାୟ 13,000 କୋଟି ଟଙ୍କାରୁ ଅଧିକ ବ୍ୟୟ ଅଟକଳ କରାଯାଇଛି, ଯେଉଁଥିରେ ଭୁବନେଶ୍ୱର ଆଉଟଡୋର ରିଙ୍ଗ ରୋଡ଼ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହାତକୁ ନିଆଯିବ। ଏହା ବ୍ୟତୀତ ସମଗ୍ର ଓଡ଼ିଶାରେ ଯୋଗାଯୋଗକୁ ସୁଦୃଢ଼ କରିବା ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟବ୍ୟାପୀ ସଡ଼କ ନେଟୱାର୍କ ଉନ୍ନତି ଯୋଜନା ପ୍ରସ୍ତୁତ କରାଯାଇଛି। ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ ଉନ୍ନତ ସଡ଼କ ସଂଯୋଗୀକରଣ ନିମନ୍ତେ ରାଜ୍ୟ ରାଜପଥଗୁଡ଼ିକୁ 4 ଲେନ୍ ବିଶିଷ୍ଟ କରାଯିବା ସହ ପ୍ରମୁଖ ଜିଲ୍ଲା ସଡ଼କ ଓ ଅନ୍ୟାନ୍ୟ ଜିଲ୍ଲା ସଡ଼କଗୁଡ଼ିକୁ 2 ଲେନ୍ ବିଶିଷ୍ଟ ରାସ୍ତାରେ ପରିଣତ କରାଯିବ। ଏହି ଯୋଜନାରେ ପ୍ରାୟ 3000 କିଲୋମିଟର ଦୀର୍ଘ ସଡ଼କ ନିର୍ମାଣ କରାଯିବ, ଯେଉଁଥିରେ ବ୍ରହ୍ମପୁର ଜୟପୁର 6 ଲେନ୍ ବିଶିଷ୍ଟ ଗ୍ରୀନ୍ ଫିଲ୍ଡ ଏକ୍ସପ୍ରେସ୍ we ଅନ୍ତର୍ଭୁକ୍ତ, 6 ଲେନ୍। ଏହାଛଡ଼ା ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ବନ୍ଦର, ରେଳ ଷ୍ଟେସନ ଓ ବିମାନ ବନ୍ଦରକୁ 4 ଲେନ୍ ବିଶିଷ୍ଟ ସଡ଼କ ଏବଂ ଶିଳ୍ପପୁଞ୍ଜି ଓ ଖଣି ଅଞ୍ଚଳକୁ 6 ଲେନ୍ ବିଶିଷ୍ଟ ସଡ଼କ ଦ୍ୱାରା ସଂଯୋଗ କରାଯିବ। ଏଥି ନିମନ୍ତେ ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ 6502 କୋଟି ଟଙ୍କା ପ୍ରସ୍ତାବ ଦେଇଛି। ଖଣିଜ ସମୃଦ୍ଧ କେନ୍ଦୁଝର ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଏବଂ ଯାନବାହନ ଚଳାଚଳକୁ ସୁଗମ କରିବା ପାଇଁ ବଡ଼ବିଲରେ ଏକ ରିଙ୍ଗର ନିର୍ମାଣ କରାଯିବ। ମାନ୍ୟବର ବାଚସ୍ପତି ମହୋଦୟା, ଆମ ସରକାର ରାଜପଥ ଏବଂ ଏକ୍ସପ୍ରେସ୍ we ଗୁଡ଼ିକର ତ୍ୱରିତ ନିର୍ମାଣ ପାଇଁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ NHAI ଢାଞ୍ଚାରେ ଏକ ସ୍ୱୟଂଶାସିତ ସଂସ୍ଥା ଓଡ଼ିଶା ରାଜପଥ ପ୍ରାଧିକରଣ ଗଠନ କରୁଛନ୍ତି। ଆମେ ଏକ ପ୍ରଗତିଶୀଳ ସଡ଼କ ନୀତି ପ୍ରଣୟନ କରୁଛୁ, ଯେଉଁଥିରେ ପୂର୍ତ୍ତ, ଗ୍ରାମ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଳସମ୍ପଦ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ଭଳି ବିଭାଗର ପ୍ରୟାସକୁ ସମନ୍ୱିତ କରାଯିବ। ଏହି ବିଭାଗଗୁଡ଼ିକ ମିଶି 2029-30 ସୁଦ୍ଧା 75,000 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ ନିର୍ମାଣ କରିବେ। ପ୍ରକଳ୍ପଗୁଡ଼ିକର ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ପାରଦର୍ଶିତା ଆଣିବା ପାଇଁ OPWD କୋଡ଼ର ବ୍ୟାପକ ସଂଶୋଧନ ପାଇଁ ଆମେ ଏକ କମିଟି ମଧ୍ୟ ଗଠନ କରିଛୁ। ଆମ ଇଞ୍ଜିନିୟରମାନଙ୍କର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା ପାଇଁ ଗ୍ରାମୀଣ ସଡ଼କ ଯୋଗାଯୋଗ ପ୍ରଶିକ୍ଷଣ ଏବଂ ଗବେଷଣା କେନ୍ଦ୍ରକୁ ଏକ ଉତ୍କର୍ଷ କେନ୍ଦ୍ରରେ ପରିଣତ କରାଯିବ, ଯାହା ସମସ୍ତ ଇଞ୍ଜିନିୟରିଂ ବିଭାଗମାନଙ୍କର ଦ୍ୱାରା ବ୍ୟବହୃତ ହେବ। ପରିବହନ ଓ ଯୋଗାଯୋଗ। ଗ୍ରାମୀଣ ପରିବହନ ଓ ଯୋଗାଯୋଗକୁ ସୁଦୃଢ଼ ଓ ସହଜଲବ୍ଧ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ପ୍ରୟାସରେ ରାଜ୍ୟବ୍ୟାପୀ ବସ୍ ସେବାର ସୁଦୃଢ଼ୀକରଣ ପାଇଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ 1085 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି 133ଟି ବସ୍ଷ୍ଟାଣ୍ଡର ପ୍ରତିଷ୍ଠା, ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ଅଟଳ ବସ୍ଷ୍ଟାଣ୍ଡ ଯୋଜନାରେ 1266 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଏହାଦ୍ୱାରା ଯାତ୍ରୀମାନଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦିଆଯାଇପାରିବ। ପରିବହନ କ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ ଆମ ସରକାର କେତେକ ନିର୍ଦ୍ଦିଷ୍ଟ ମାର୍ଗରେ କେବଳ ମହିଳା କର୍ମଚାରୀଙ୍କୁ ନେଇ ସ୍ୱତନ୍ତ୍ର ମହିଳା ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନିର୍ଦ୍ଧାରିତ ସମୟରେ ଏହି ସେବାକୁ ଆହୁରି ସମ୍ପ୍ରସାରଣ କରାଯିବ। ସରକାର ଆଇଆଇଟି ମାଡ୍ରାସ ସହଯୋଗରେ ଏକ ବ୍ୟାପକ ଓଡ଼ିଶା ମେରିଟାଇମ୍ ପ୍ରସ୍ପେକ୍ଟିଭ ପ୍ଲାନ୍ ଯୋଜନା ପ୍ରସ୍ତୁତ କରିଛନ୍ତି। ଆମେ ଇଞ୍ଚୁରି ଏବଂ ବାହୁଦାରେ ନୂତନ ବନ୍ଦର ବିକଶିତ କରିବାକୁ ଯୋଜନା କରୁଛୁ। ଜାହାଜ ନିର୍ମାଣ ଓ ମରାମତି ପାଇଁ ମହାନଦୀ ନଦୀ ବନ୍ଦର ପରିକଳ୍ପନା କରାଯାଇଛି। ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗ ବନ୍ଦରକୁ ସବୁଦିନିଆ ବନ୍ଦରରେ ପରିଣତ କରିବା ପାଇଁ ଏହି ବନ୍ଦର ଦୁଇଟିକୁ BOST, build own operate share transfer ମଡ଼େଲରେ ବିକାଶ କରାଯିବ। ମୁଁ ବନ୍ଦର ବିକାଶ ପାଇଁ 107 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଆଭ୍ୟନ୍ତରୀଣ ଜଳ ପରିବହନ କ୍ଷେତ୍ରରେ ଜେଟିର ବିକାଶ ଓ ଆଧୁନିକୀକରଣ ମାଧ୍ୟମରେ ଯାତ୍ରୀ ସୁବିଧା ପାଇଁ 210 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ପାଇଁ 73,000 କୋଟି ଟଙ୍କାର ଅନେକ ନୂତନ ରେଳ ପ୍ରକଳ୍ପ ମଞ୍ଜୁର କରିବା ତଥା ପ୍ରକଳ୍ପଗୁଡ଼ିକୁ ଠିକ୍ ସମୟରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ପାଇଁ କେନ୍ଦ୍ର ବଜେଟରେ ସର୍ବାଧିକ 10,599 କୋଟି ଟଙ୍କାର ବ୍ୟୟବରାଦ କରିଥିବାରୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ। ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକୁ ସମର୍ଥନ କରିବା ପାଇଁ ରାଜ୍ୟ ବଜେଟରେ 300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ପାଣ୍ଠି ଜମି ଅଧିଗ୍ରହଣ ଏବଂ ନିର୍ମାଣ ଖର୍ଚ୍ଚରେ ବ୍ୟବହାର କରାଯିବ। ଯୋଗାଯୋଗରେ ଉନ୍ନତି ଆଣିବା ଏବଂ ଆଞ୍ଚଳିକ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଏହା ଆମର ଅତୁଟ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ମଣିଷ ଏବଂ ସାମଗ୍ରୀ ପରିବହନ ସୁରକ୍ଷିତ ଓ ନିରାପଦ କରିବା ପାଇଁ ଆମ ସରକାର ପ୍ରାୟ 10,000 ନୂତନ ଡ୍ରାଇଭରଙ୍କୁ ତାଲିମ ଦେବେ ଏବଂ ବର୍ତ୍ତମାନର 50,000 ଡ୍ରାଇଭରଙ୍କ ଦକ୍ଷତା ବଢ଼ାଇବେ। ଗାଡ଼ି ଫିଟନେସ୍ର ସ୍ୱୟଂଚାଳିତ ଯାଞ୍ଚ ପାଇଁ ରାଜ୍ୟର 20ଟି ସ୍ଥାନରେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ATS ପ୍ରତିଷ୍ଠା କରାଯିବ। ସଡ଼କ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଘରୋଇ ବସ୍ ଅପରେଟରମାନଙ୍କୁ ଉନ୍ନତ ଡ୍ରାଇଭର ସହାୟତା ବ୍ୟବସ୍ଥା, ଆଡ଼ଭାନ୍ସ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ୍ ଆଦାସ ସ୍ଥାପନ ପାଇଁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ ପାଇଁ ଏକ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ 285 କୋଟି ଟଙ୍କାର ବ୍ୟୟବରାଦ ଘୋଷଣା କରି ମୁଁ ଆନନ୍ଦିତ। ବିମାନ ଭିତ୍ତିଭୂମିରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ପରିଣତ କରିବା ପାଇଁ Building and Management of Aviation Asset and Network ବିମାନର ଶୁଭାରମ୍ଭ ଘୋଷଣା କରି ମୁଁ ଆନନ୍ଦିତ। ପାରାଦୀପରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା ସମେତ ବଢ଼ୁଥିବା ଚାହିଦାକୁ ପୂରଣ କରିବା ପାଇଁ ସାରା ରାଜ୍ୟରେ ବିମାନ ବନ୍ଦରର ଆଧୁନିକୀକରଣ ଓ ସମ୍ପ୍ରସାରଣ ପାଇଁ ଏହି ବ୍ୟାପକ କାର୍ଯ୍ୟକ୍ରମ ରଖାଯାଇଛି। ଏହି ପଦକ୍ଷେପ ଅଧୀନରେ ଆମେ 10ଟି ନୂତନ ଘରୋଇ ଗନ୍ତବ୍ୟସ୍ଥଳ ଏବଂ 3ଟି ନୂତନ ଅନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବୁ, ଯାହା ଓଡ଼ିଶାର ବିମାନ ଯୋଗାଯୋଗକୁ ଯଥେଷ୍ଟ ବୃଦ୍ଧି କରିବ। ଏହା ବ୍ୟତୀତ ଓଡ଼ିଶା ନୂଆ ଗନ୍ତବ୍ୟ ନୀତି 2024ର ନିରବଚ୍ଛିନ୍ନ ରୂପାୟନ ପାଇଁ ଆମେ ବିମାନ ସେବାରେ ପରିଚାଳନା ଖର୍ଚ୍ଚ ଏବଂ ରାଜସ୍ୱ ପ୍ରାପ୍ତି ମଧ୍ୟରେ ଥିବା ଆର୍ଥିକ ବ୍ୟବଧାନକୁ ଦୂର କରିବୁ। ଏହି ପଦକ୍ଷେପ ଗୁଡ଼ିକ ଏକ ବିମାନ ଚଳାଚଳ ନେଟୱାର୍କ ସୃଷ୍ଟି କରିବା ପାଇଁ ଆମର ପ୍ରତିବଦ୍ଧତାକୁ ସୂଚାଇଥାଏ। ଏହା ଅର୍ଥନୈତିକ କାର୍ଯ୍ୟକଳାପକୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ପର୍ଯ୍ୟଟନ, ବାଣିଜ୍ୟ, ନିଯୁକ୍ତି ସୁଯୋଗ ଏବଂ ସୁଗମ ଯାତାୟାତକୁ ପ୍ରୋତ୍ସାହିତ କରିବ। ଓଡ଼ିଶାରେ ବିମାନ ଚଳାଚଳ ଭିତ୍ତିଭୂମିର ବିକାଶ ଓ ଯୋଗାଯୋଗ ବୃଦ୍ଧି ପାଇଁ 382 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।